ନମସ୍କାର ଦର୍ଶକ ବନ୍ଧୁ, ମୂଷା ଉପରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ମାତ୍ର 3 ମିନିଟ୍ର ଅଛି, ସମ୍ପୂର୍ଣ୍ଣ ୟୁଜଫୁଲ୍ ଭିଡ଼ିଓ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ଲିଜ୍ ଦେଖନ୍ତୁ। ଟିକିଲି ପ୍ୟାକେଟ୍ ଦ୍ୱାରା କିପରି ମୂଷାକୁ ଆମେ ଭଗେଇବା, ଟିକିଲିଟା ମୁଁ କାହିଁକି ଦେଖାଉଛି ଆଗକୁ ଦେଖିବେ। ମୁଁ ଏଠି ଦେଖନ୍ତୁ ଥାଳିଆରେ 2 ଚାମଚ ଅଟା ନେଲି। ଅଟା ହେଉ କିମ୍ବା ବେସନ ହେଉ, ସେଥିରେ ଦେବା ଆମେ ମେଡ଼ିସିନ। ଯେକୌଣସି ମିଠା ସିରପ୍ ଥିବ, ଆପଣ ସେଇ ସିରପ୍ ମେଡ଼ିସିନକୁ ସେଥିରେ ଦେଇକି ଗୋଳେଇବେ କିମ୍ବା କ୍ଷୀର ଦେବେ। ମିଠା ମେଡ଼ିସିନଟା ବି ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଏଇ ସିରପ୍ ମେଡ଼ିସିନକୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇକି ଯେମିତି ଆମେ ଅଟା ଗୁଳା କରୁଛେ, ସେମିତି ଅଟା ଗୁଳା ଆମେ କରିଦେବା। ଆଉ ଏଥିରେ ମୁଁ ଆଉ ଗୋଟେ ଜିନିଷ ଦେବି। ଦେଖନ୍ତୁ, ଏଥିରେ ଆମେ ଲଙ୍କା ଗୁଣ୍ଡ ଟିକେ ଦେବା। ଲଙ୍କା ଗୁଣ୍ଡ ଦେଲେ, ସେଇ ଲଙ୍କା ଗୁଣ୍ଡ ଦିଆ ଅଟା ଗୁଳାକୁ ଯଦି ମୂଷା ଖାଇବ, ତା ପାଟି ପୋଡ଼ିବ। ଆଉ ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ନିଶ୍ଚୟ ଦେବା। ମୁଁ ଏଠି ଛୋଟ ଚାମଚରେ ଦେଢ଼ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ କେମିତି ଗୁଳା କରିଦେଲିଣି। ଏଭଳି ଭାବେ ଯେମିତି ଆମେ ଅଟା ଗୁଳା କରୁଛେ, ସେମିତି ଆମେ ଗୁଳାକୁ କରିଦେବା। ତାପରେ ଏଥିରେ ଦେଇଦେବା ଆମେ ଘିଅ। ଘିଅ ଆଗରୁ ଦେଲେ କିଛି କଥା ନାହିଁ, କିନ୍ତୁ ପଛରେ ଉପରେ ଯଦି ଦେଇଦେବା, ବହୁତ ବଢ଼ିଆ ବାସ୍ନା ହେବ ଆଉ ଭଲ ଲାଗିବ ମୂଷାକୁ ଖାଇବାକୁ। ଲଙ୍କାଗୁଣ୍ଡ ମିଶିଛି ବୋଲି ଜମା ବି ଜାଣିପାରିବନି ଘିଅ ବାସ୍ନାରେ। ଉପରେ ଉପରେ ଯଦି ହାତ ମାରିଦେବା, ଘିଅଟା ଟିକେ ଗୁଆ ଘିଅ ଦେବା, ଯଦି ମାରିଦେବା, ସେ ଆଉ ଜାଣିପାରିବନି। ତାକୁ ଲଙ୍କାଗୁଣ୍ଡ ବାସ୍ନାଟା ହେବନି, ଗୁଆ ଘିଅ ବାସ୍ନା ହେବ ଆଉ ସେ ଖାଇଦେବ ଅଟାକୁ। ଏବେ ଆମେ ଏମିତି ଗୁଳା ଗୁଳା କରିଦେବା। ଯେଉଁଠି ଯେଉଁଠି ମୂଷା ଆସୁଛନ୍ତି, ଏଇ ଗୁଳାମାନଙ୍କୁ ସବୁ ନେଇକି ସେଇଠି ପକାଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏତିକି ଅଟା ଗୁଳା କରିଦେଇଛି। ଯେଉଁଠି କପଡ଼ା ଥିବ ରଖିଥିବା, ଥାକ ଦେହରେ ତ କପଡ଼ା ରଖିଥିବା। ଆଲମାରି ଭିତରକୁ ତ ମୂଷା ପଶି ପାରିବନି। ଯଦି ବି ମୂଷା ଆଲମାରି ଭିତରେ ପଶୁଥିବ, ଆଲମାରି ଭିତରେ ମଧ୍ୟ ଆମେ ଏମିତି ଗୁଳାକୁ ରଖିଦେବା। ଗଡ଼ରେଜ ତଳକୁ ମଧ୍ୟ ମୂଷା ଆସନ୍ତି, ସେଇଠି ମୁଁ ଦେଖନ୍ତୁ ଦୁଇଟା ପକାଇ ଦେଉଛି। ଏବେ ଟିକିଲି ପ୍ୟାକେଟରେ କେମିତି ଆମେ ମୂଷାକୁ ଭଗେଇବା ଦେଖନ୍ତୁ। ଯେହେତୁ ଆମେ ଅଟା ଗୋଳା ଘିଅ ପକେଇଛେ ଆଉ ଅଟାଟା ଚିପଚିପିକା ଲାଗିଯିବ, ଯେଉଁଠି ଥୋଇବା, ସାର୍ଟ ପ୍ୟାଣ୍ଟରେ ଲାଗିଯିବ, ବହି ଥାକରେ ଯଦି ଆମେ ଥୋଇବା, ବହିରେ ବି ଲାଗିଯିବ ଘିଅ ଆଉ ଅଟା ଗୋଳା। ସେଥିପାଇଁ ଆମେ ଏମିତି ଟିକିଲି ପ୍ୟାକେଟକୁ ନେଇ ତା ଭିତରେ ଆମେ ଏଇଟାକୁ ଅଟାକୁ ଚିପକେଇ ଦେବା। ଆଉ ଏଇଠି ଗୋଟେ ଜରି ଅଛି, ଏ ଜରିକୁ ଆମେ କାଟିବା। ଦେଖନ୍ତୁ, ସେ ଜରିକୁ ମୁଁ କାଟି ଦେଉଛି, ଯାହାଫଳରେ କି ଏଇ ବାଟେ ମୂଷା ଆସିକି ଖାଇପାରିବ। ଏଇଭଳିଆ ଟିକିଲି ପ୍ୟାକେଟରେ ବହୁତ ଭଲ ହେବ। ଆପଣ ଯେକୌଣସି ଟିକିଲି ପ୍ୟାକେଟ୍ ଥିବ, ଆପଣ ତା ଭିତରେ ମଧ୍ୟ ରଖିପାରିବେ। ଆଉ ନହେଲେ ଯେକୌଣସି ଜରିରେ ମଧ୍ୟ ଆପଣ ତାକୁ ଗୋଟା ଗୋଳାକୁ ଥୋଇକି ରଖିପାରିବେ। ଏମିତି ଦେଖନ୍ତୁ, ମୁଁ ବହି ଥାକରେ ନେଇକି ଥୋଉଛି ଆଉ ବହିରେ ଆଉ ଘିଅ ଲାଗିବନି କିମ୍ବା ଅଟା ଚିପିକିକି ଲାଗିବନି। ଏଠିକି ଯେତେବେଳେ ମୂଷା ଆସିବେ, ମୂଷା ତାକୁ ଖାଇବେ ଆଉ ପଳେଇଯିବେ, ଆଉ ଦ୍ୱିତୀୟ ଥର ଆସିବାକୁ ସାହସ କରିବେନି। ବହିପତ୍ର ତ ବେଶୀ ମୂଷା କାଟନ୍ତି, ଲୁଗାପଟା କାଟନ୍ତି, ବହିପତ୍ର ବି କାଟିକି ନଷ୍ଟ କରିଦିଅନ୍ତି। ଏମିତି ଦୁଇ ତିନିଟା ଟିକିଲି ପ୍ୟାକେଟରେ ଆପଣ ଦୁଇ ତିନିଟା ରଖିଦେବେ ଦୁଇ ତିନି ଜାଗାରେ, ବହୁତ ବଢ଼ିଆ ହେବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।